ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୁ ଆପଣଙ୍କୁ ଲୋକସ୍ ନିକୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆଜି ଜାଣିବା NRLM VPRP ID open କରିବା ଠାରୁ ଆରମ୍ଭ କରି ଲାଇଭଲିହୁଡ଼ ଏଣ୍ଟ୍ରି କେମିତି କରିବା। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ NRLM VPRP ଆପ୍ରେ SHG ଏଣ୍ଟାଇଟଲମେଣ୍ଟ ପ୍ଲାନ୍ କେମିତି ଏଣ୍ଟ୍ରି କରିବା। ବହୁତ ଜଣ ମୋତେ ପଚାରିଥିଲେ ଯେ NRLM VPRP ଏଣ୍ଟାଇଟଲମେଣ୍ଟ ଆମେ ଏଣ୍ଟ୍ରି କଲା ମଧ୍ୟରେ ଆମର ଲାଙ୍ଗୁଏଜ୍ କିପରି ଆମେ ଚେଞ୍ଜ କରିବୁ। ତ ଆପଣ ଏଠି ଦେଖିପାରୁଥିବେ, ଯେଉଁଠି ଆମର NRLM VPRP ଲେଖା ହେଇଛି, ଉପର ସାଇଡ଼୍ରେ ଗ୍ରୀନ୍ ବଟନ୍ ପାଖରେ ଆମର ଅଛି ଲାଙ୍ଗୁଏଜ୍ ଚେଞ୍ଜ ଅପସନ୍ ଅଛି। ତ ସେଠି ଆପଣ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଲାଙ୍ଗୁଏଜ୍ ଚେଞ୍ଜ କରିକି ଆପଣ ନିଜ ପସନ୍ଦର ଲାଙ୍ଗୁଏଜ୍ ଦେଇପାରିବେ। ତ ଏହିପରି ଭାବରେ ଆପଣ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଜାଣିବା ଆମର ଏଣ୍ଟାଇଟଲମେଣ୍ଟ ଏଣ୍ଟ୍ରି ପରେ ଲାଇଭଲିହୁଡ଼ ଏଣ୍ଟ୍ରି କେମିତି କରିବା। ତ ମୁଁ ଏଠି ପ୍ରଥମେ କହି ରଖୁଛି, ଏଣ୍ଟାଇଟଲମେଣ୍ଟର ID ଆଉ ଲାଇଭଲିହୁଡ଼ର ID ସବୁବେଳେ ଅଲଗା ହେଇଥାଏ। ତ ଆପଣ ବ୍ଲକ୍ ଆଡ଼ମିନ୍ ଯିଏ ଥିବେ ଆପଣଙ୍କ ବ୍ଲକ୍ର, ତ ତାଙ୍କଠୁ ଲାଇଭଲିହୁଡ଼ ID ଆପଣ ଆଣିପାରିବେ। ଲାଇଭଲିହୁଡ଼ ID ଆଣିକି ହିଁ ଆପଣ ଲାଇଭଲିହୁଡ଼ କାମ ଆରମ୍ଭ କରିବେ। ତ ଏଠି ଦେଖନ୍ତୁ, ଆମର ଏଣ୍ଟାଇଟଲମେଣ୍ଟ ଯେତେବେଳେ ଆପ୍ ଓପନ୍ କରିଥିବେ, ତାର ଆପଣ ଦେଖନ୍ତୁ, ଉପର ସାଇଡ଼୍ରେ ଆମର ଥ୍ରୀ ଡଟ୍ସ ଅଛି। ଥ୍ରୀ ଡଟ୍ସ ମାନେ ଆକ୍ସନ୍ ଉପରେ କ୍ଲିକ୍ କରିବେ। ତ ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଅଛି ହୋମ୍ ଆଉ ଗୋଟେ ଲଗ୍ ଆଉଟ୍। ତ ପ୍ରଥମେ ଏଣ୍ଟାଇଟଲମେଣ୍ଟ ଓପନ୍ କରିଛନ୍ତି ମାନେ ଏଣ୍ଟାଇଟଲମେଣ୍ଟ ଆପଣଙ୍କୁ ଲଗ୍ ଆଉଟ୍ କରିବାର ଅଛି। ଲଗ୍ ଆଉଟ୍ କରିସାରିଲା ପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ ଆପଣଙ୍କର ID ଆଉ ପାସୱାର୍ଡ଼, ତ ଏଠି ଆପଣଙ୍କୁ ଆପଣଙ୍କର ଲାଇଭଲିହୁଡ଼ରେ ଯେଉଁ ID ଥିବ, ସେହି ID ଆଉ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ଅଛି। ତ ଲାଇଭଲିହୁଡ଼ର ID password ଦେଲା ପରେ ତାପରେ ଦେନ୍ ଆପଣଙ୍କୁ ସାଇନ୍ ଇନ୍ କରିବାର ଅଛି। ସାଇନ୍ ଇନ୍ କରିସାରିଲା ପରେ ଦେନ୍ ଆପଣ ଏଠି ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବା ପାଇଁ ଇଂଲିଶ ଅଛି। ଦେନ୍ ଇଂଲିଶ ଯଦି ରଖିବେ, ତାହେଲେ ନୋ ଲେଖିକି ତାପରେ ନେକ୍ସଟ ସେଟ୍ କରିବେ। ଯଦି ଆପଣ ନିଜ ପସନ୍ଦର ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିକି ସେଟ୍ କରିବେ। ତ ମୁଁ ଏଠି ଇଂଲିଶ ରଖିକି ସେଟ୍ କରିକି ନେକ୍ସଟ ଆମେ ଦେଖିପାରିବା, ଆମର ଲାଇଭଲିହୁଡ଼ ID open ହେଇଗଲା। ତ ଲାଇଭଲିହୁଡ଼ ଆଇଡ଼ିରେ ଆପଣ ଫାଷ୍ଟ ଆମର ରହିବ ସିଲେକ୍ଟ ରୋଲ୍। ଯେମିତି ଏଣ୍ଟାଇଟଲମେଣ୍ଟରେ ରୋଲ୍ ସିଲେକ୍ଟ କରାହେଉଥିଲା, ସେମିତି ଲାଇଭଲିହୁଡ଼ରେ ମଧ୍ୟ ସିଲେକ୍ଟ ରୋଲ୍ କରିବାକୁ ପଡ଼ିବ। ତ ସିଲେକ୍ଟ ରୋଲ୍ କରିବା ପାଇଁ ଯେତେବେଳେ ଅପସନ୍ ଆସିବ, ତ ସେଠି ଆମର ଆସିବ ସିଲେକ୍ଟ ରୋଲ୍ ଉପରେ କ୍ଲିକ୍ କଲା ପରେ, ସିଲେକ୍ଟ ରୋଲ୍ ଉପରେ ଆପଣ ଏମିତି ଏହିପରି ଭାବରେ ଦେଖନ୍ତୁ, ସିଲେକ୍ଟ ରୋଲ୍ ଉପରେ କ୍ଲିକ୍ କଲା ପରେ SHG user CRP livelihood। ତ SHG ମାନଙ୍କ ପ୍ରଥମେ କରାହେବନି, SHG CRP livelihood ଉପରେ କ୍ଲିକ୍ କରିବେ। ଦେନ୍ ଆମେ ଯେମିତି ପ୍ରଥମରୁ କହିଥିଲି ରିଫ୍ରେଶ୍, ପ୍ରଥମେ ଆପଣ ଗୋଟେ ଥର ରିଫ୍ରେଶ୍ ହିଁ କରିବାର ଅଛି। ୱାନ୍ସ ଗୋଟେ ଥର ହିଁ ରିଫ୍ରେଶ୍ କରିବେ। ଯେତେବେଳେ ID open କରୁଛନ୍ତି, ଗୋଟିଏ ଥର ହିଁ ରିଫ୍ରେଶ୍ କରିବେ। ତ ରିଫ୍ରେଶ୍ ବାରମ୍ବାର କରିବେ ନାହିଁ। ଯଦି ରିଫ୍ରେଶ୍ କଲାବେଳେ ଏଇଭଳି ଭାବରେ ଇନକମ୍ପ୍ଲିଟ୍ ଦେଖାଉଛି, ତାହେଲେ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ଇନକମ୍ପ୍ଲିଟ୍ ଦେଖାଉଥିବ। ଦେନ୍ ୱାନ୍ ରିଫ୍ରେଶ୍ ହେଇସାରିଲା ପରେ ଆପଣଙ୍କର ସମସ୍ତ ପ୍ରୋଫାଇଲ୍ ଶୋ କରିବ, ଯଦି ଆପଣ ପ୍ରିଭିୟସ୍ରେ କିଛି ଏଣ୍ଟ୍ରି କରିଥିବେ। ତ ଆସନ୍ତୁ ଏବେ ଜାଣି ଆମର ଲାଇଭଲିହୁଡ଼ କେମିତି ଏଣ୍ଟ୍ରି କରିବା। ତ ଲାଇଭଲିହୁଡ଼ ଏଣ୍ଟ୍ରି କରିବା ପାଇଁ ହେଲେ ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ପ୍ରୋଫାଇଲ୍ ଏଣ୍ଟ୍ରି କରିବାର ଅଛି। ପ୍ରୋଫାଇଲ୍ରେ ପ୍ରଥମେ ଆପଣଙ୍କୁ ପଚାରିଥିବ, ସେହି ସଭ୍ୟ ଜଣକ ବା ସେହି ମା ଜଣକ ତାଙ୍କର କ'ଣ ଲାଇଭଲିହୁଡ଼ ସେ କରୁଛନ୍ତି, ମାନେ ଏବେ ତାଙ୍କ ଲାଇଭଲିହୁଡ଼ କ'ଣ କରୁଛନ୍ତି। ଧର ସେ ଜଣେ ନନ୍ ଫାର୍ମର ଲାଇଭଲିହୁଡ଼ କରୁଛନ୍ତି। ଦେନ୍ ଲାଇଭଲିହୁଡ଼ ତାଙ୍କର ଏଣ୍ଟ୍ରି କରିସାରିଲା ପରେ ଦେନ୍ ତାଙ୍କର ପଚାରିବ ଇନକମ୍ କେତେ। ତ ଏଠି ଆପଣଙ୍କୁ ତାଙ୍କର ଇନକମ୍ ତାଙ୍କୁ ପଚାରିକି ଇନକମ୍ ଏଣ୍ଟ୍ରି କରିବାର ଅଛି। ଇନକମ୍ ଏଣ୍ଟ୍ରି କରିସାରିଲା ପରେ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ପଚାରିବ ଆପଣଙ୍କୁ, ଯଦି ସେ ନନ୍ ଫାର୍ମର କରୁଛନ୍ତି, ନନ୍ ଫାର୍ମରେ ସେ କ'ଣ କରୁଛନ୍ତି। ଅଛି ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ୍ ଆଉ ଟ୍ରେଡ଼୍। ତ ଆସନ୍ତୁ ଦେଖିବା ଗୋଟେ ଗୋଟେ, ମ୍ୟାନୁଫ୍ୟାକ୍ଚରିଂରେ କ'ଣ ରହୁଛି, ସର୍ଭିସରେ କ'ଣ ରହୁଛି, ଟ୍ରେଡ଼୍ କ'ଣ ରହୁଛି। ମ୍ୟାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଅଗରବତୀ making, bag making, bangle making, ମାନେ ଯେକୌଣସି ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ। ହାତ ତିଆରି ଜିନିଷ ଯଦି ସେ କିଛି କରୁଛନ୍ତି, ତାହେଲେ ଏଠି ଆପଣ ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ। ସେ ଯାହା ବି ବ୍ୟବସାୟ କରୁଛନ୍ତି, ତା ଉପରେ କ୍ଲିକ୍ କରିବେ। ସେହିପରି ଭାବରେ ଆସନ୍ତୁ ଦେଖିବା, ମ୍ୟାନୁଫ୍ୟାକ୍ଚରିଂ ପରେ ଆମର ସର୍ଭିସେସ୍। ସର୍ଭିସରେ କ'ଣ ରହିବ? ଯାହା ଆମେ ସେବା ଯାହା ଯୋଗାଇ ଦେଉଛେ, ବିୟୁଟି ପାର୍ଲର ହେଉ, ସେଲୁନ୍ ହେଉ, କାର୍ପେଣ୍ଟର ହୁଅନ୍ତୁ, ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଶୋ କରିବ। ତ ସେଇ ମା ଜଣକ ବା ସେଇ ସଭ୍ୟ ତାଙ୍କ ଫ୍ୟାମିଲି କ'ଣ କରୁଛନ୍ତି, ତା ଉପରେ କ୍ଲିକ୍ କରିବେ। ତ ସର୍ଭିସ୍ ପରେ ଆମର ଆସିବ ଟ୍ରେଡ଼୍। ଟ୍ରେଡ଼୍ ଉପରେ କ୍ଲିକ୍ କରିବେ। ଟ୍ରେଡ଼୍ ଉପରେ କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଦୋକାନ ଆସିପାରିବ, ଯେପରି ଅଛି bakery, book stall, electronic shop, general store, jewellery, cold drink shop, ବିଭିନ୍ନ ପ୍ରକାର ସପ୍ ଅଛି। ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ପଚାରିବେ ତାଙ୍କର ସିଏ କେତେ ମାନେ ବର୍ଷକୁ କେତେ ଥର, କେତେ ମାସ ସେ ଏନଗେଜ୍ ମାନେ ରହୁଛନ୍ତି, କେତେ ବର୍ଷ ସେ କାମ କରୁଛନ୍ତି। ଯେତିକି ବର୍ଷ କାମ କରୁଥିବେ, ଦେନ୍ କାମ ଉପରେ ଆପଣ କ୍ଲିକ୍ କରିବାର ଅଛି। ତାପରେ ନେକ୍ସଟ ପଚାରୁଛି ସେ କ'ଣ ଇନଫ୍ରାଷ୍ଟ୍ରକ୍ଚର ବା ଇକ୍ୱିପମେଣ୍ଟ କ'ଣ ବ୍ୟବହାର କରୁଛନ୍ତି। ତ ଏପଟେ ଦେଖିପାରୁଥିବେ, ଏ ଗୋଟେ ଗୋଟେ ଇକ୍ୱିପମେଣ୍ଟ ଉପରେ କି ଇନଫ୍ରାଷ୍ଟ୍ରକ୍ଚର ଉପରେ ଆପଣ କ୍ଲିକ୍ କଲା ପରେ ତ ବିଭିନ୍ନ ପ୍ରକାର ଆପଣଙ୍କର ଦେଖେଇବ, ସେ କ'ଣ କ'ଣ ତାଙ୍କ ଦୋକାନରେ ହେଉ କି କ'ଣ କ'ଣ ସେ ବ୍ୟବହାର କରୁଛନ୍ତି କି ଏଇଟା ହେଲା ଯେ ମେମ୍ବର ବା ସଭ୍ୟା ସେ କ'ଣ ବ୍ୟବହାର କରୁଛନ୍ତି, କ'ଣ କ'ଣ ତାଙ୍କ ପାଖରେ ଅଛି। ନିଜର ପ୍ରୋଫାଇଲ୍ ଏଣ୍ଟ୍ରି କରାହେଉଛି, ସେ କ'ଣ ଚାହୁଁଛନ୍ତି ଏଇଟା ଏବେ ଏଣ୍ଟ୍ରି କରାହେଇନି। ଏଇନେ କେବଳ ହିଁ କେବଳ ତାଙ୍କ ପାଖରେ କ'ଣ ଆଭେଲେବୁଲ୍ ଅଛି। ତ ଏହିପରି ଭାବରେ ଆପଣ ଗୋଟେ ଗୋଟେ ଆପଣ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ନେକ୍ସଟ କରିବାର ଅଛି। ଯଦି ସେ ଲୋନ୍ ଫୋନ୍ ବି କିଛି ଆଣିଥିବ, ଲୋନ୍ ଫୋନ୍ ବି ଏଠି ଲୋନ୍ ବି ଆପଣ ଏଣ୍ଟ୍ରି କରିପାରିବେ। ଏପରି ଆପଣ ଏଣ୍ଟ୍ରି କରିସାରିଲା ପରେ ଦେନ୍ ଆପଣଙ୍କୁ ନେକ୍ସଟ କରିବାର ଅଛି। ଯଦି ସେ କୌଣସି କିଛି ମାନେ ଇନଫ୍ରାଷ୍ଟ୍ରକ୍ଚର କି ଇକ୍ୱିପମେଣ୍ଟ କିଛି ନଥିବ, ଦେନ୍ ଆପଣ ୟାକୁ ନେକ୍ସଟ ବି କରିପାରିବେ। ଏଠି ଏଣ୍ଟ୍ରି ବି କମ୍ପଲସରି ନୁହଁ ଯେ ବାଧ୍ୟ ନୁହଁ ଯେ ଆପଣ ଏଣ୍ଟ୍ରି କରିବା ପାଇଁ ଏଠି ବାଧ୍ୟ ଏଠି ନୁହଁ। ଯଦି ତାଙ୍କ ପାଖରେ କିଛି ଇନଫ୍ରାଷ୍ଟ୍ରକ୍ଚର ବା ଟ୍ରେନିଂ ନେଇନାହାନ୍ତି, ତ ଆପଣ ଏବେ ଏଠି ଏଣ୍ଟ୍ରି ନ କରି ୟାକୁ ସ୍କିପ୍ ବି କରିପାରିବେ। ତ ସ୍କିପ୍ କରିସାରିଲା ପରେ ତାପରେ ତାଙ୍କୁ ପଚାରିଛି, ସେଇ ଯେଉଁ ମା ଜଣକ କି ସେଇ ସଭ୍ୟା ଜଣକ ସେ କୌଣସି ପ୍ରକାର PG ଗ୍ରୁପ୍ରେ ହେଉ କି କୌଣସି ପ୍ରଡ୍ୟୁସର ଗ୍ରୁପ୍ରେ କୌଣସି ଏଣ୍ଟ୍ରି ଯଦି ଥିବେ, ତାହେଲେ ୟେସ୍ କରିବେ, ଯଦି ନଥିବେ ନୋ କରିବେ। ଦେନ୍ ସେକେଣ୍ଡ ଅପସନ୍ ପଚାରିଛି, ସେ କେଉଁଥିରେ ମେମ୍ବରସିପ୍ ନେବା ପାଇଁ ଚାହୁଁଛନ୍ତି କି? ଯଦି ସେ ଚାହୁଁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଅଛି, ପ୍ରଡ୍ୟୁସର ଗ୍ରୁପ୍, PE, local group, ବିଭିନ୍ନ ପ୍ରକାର ଅଛି, ଆପଣ କ୍ଲିକ୍ କରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ତାପରେ ଦେନ୍ ତାଙ୍କୁ ପଚାରିଛି, ସେ କୌଣସି ସ୍କିଲ୍ ଟ୍ରେନିଂ ନେଇଛନ୍ତି କି? ଯଦି ସେ ସ୍କିଲ୍ ଟ୍ରେନିଂ ନେଇଛନ୍ତି, ତାହେଲେ ୟେସ୍ କରିବେ। ସ୍କିଲ୍ ଟ୍ରେନିଂ ସେ କେଉଁଠୁ ନେଇଛନ୍ତି, କେଉଁ କେଉଁ ବର୍ଷ ନେଇଛନ୍ତି ଆଉ କେଉଁ ପ୍ରକାର ଟ୍ରେନିଂ ନେଇଛନ୍ତି, ତ ଏଠି କ୍ଲିକ୍ କରିବାର ଅଛି। ଯଦି କିଛି ଟ୍ରେନିଂ ନେଇନାହାନ୍ତି, ତାହେଲେ ନୋ କରିବେ। ନେକ୍ସଟ ରିମାର୍କସ୍ ଅଛି। ରିମାର୍କସରେ ଯଦି ସେ କିଛି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କି, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ତ ବିଭିନ୍ନ ପ୍ରକାର ଟ୍ରେନିଂ ସୁବିଧା ଉପଲବ୍ଧ ଅଛି। ଯଦି ସେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ସେ କ'ଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, କେଉଁ ଥ୍ରୁରୁ, ସେଠି ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି। ଏଣ୍ଟ୍ରି କରିସାରିଲା ପରେ ନେକ୍ସଟ କ୍ଲିକ୍ କରିକି ଆପଣଙ୍କୁ ସେ ପଚାରିଛି, ନେକ୍ସଟ ପଚାରିଛି, ସେ ଯେଉଁ ବ୍ୟବସାୟ କରିଛନ୍ତି, ବ୍ୟବସାୟରେ ସେ କୌଣସି ପ୍ରକାର ଋଣ ନେଇଛନ୍ତି କି? ଯଦି ସେ ଋଣ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି ଆଉ କେତେ ଟଙ୍କା ଆଉ କେଉଁଠୁ ନେଇଛନ୍ତି? ଯେହେତୁ ସେ ନନ୍ ଫାର୍ମ କାମ କରିଛନ୍ତି, ନନ୍ ଫାର୍ମ ଉପରେ କ୍ଲିକ୍ କରିକି ଦେନ୍ ସେ କେଉଁଠୁ ଋଣ ଗ୍ରହଣ କରିଛନ୍ତି। ଯଦି ସେ SHG, VO, CLF ନେଇଥିବେ, ଏଠି କ୍ଲିକ୍ କରିବେ। ଯଦି ବ୍ୟାଙ୍କ ଲିଙ୍କେଜ୍ ଉପରେ ନେଇଥିବେ, ତ ବ୍ୟାଙ୍କ ଲିଙ୍କେଜ୍ କରିବେ। ଯଦି ଅଲଗା କୌଣସି ଅଦର ସୋର୍ସରୁ ନେଇଥିବେ, କ୍ଲିକ୍ କରିବେ। ତ ଯେତିକି ଟଙ୍କା ସେ ଲୋନ୍ ନେଇଥିବେ, ଏଠି ଲୋନ୍ର ଆମାଉଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଲୋନ୍ ଆମାଉଣ୍ଟ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଠି total interest, rate of interest annually କେତେ ଟଙ୍କା ରେଟ୍ ଅଫ୍ ଇଣ୍ଟରେଷ୍ଟ, ତ ଆପଣ ଏଠି କ୍ଲିକ୍ କରିକି ସେଭ୍ କରିବାର ଅଛି। ଦେନ୍ ଆପଣଙ୍କର ଏହିପରି ଭାବରେ ଗୋଟେ ମେମ୍ବରଙ୍କର ଲାଇଫ୍ ଲୋଡ଼ର ପ୍ରୋଫାଇଲ୍ ଏଣ୍ଟ୍ରି କମ୍ପ୍ଲିଟ୍ ହୋଇପାରିବ। ପ୍ରୋଫାଇଲ୍ ଏଣ୍ଟ୍ରି କମ୍ପ୍ଲିଟ୍ କଲେ ଆପଣ ମନେ ରଖନ୍ତୁ, ଯେତେବେଳେ ପ୍ରୋଫାଇଲ୍ ଏଣ୍ଟ୍ରି କମ୍ପ୍ଲିଟ୍ କରୁଛନ୍ତି, ସେଭ୍ କରୁଛନ୍ତି, ଡାଟା ସବୁ ଠିକ୍ଠାକ୍ ଥିବା ଦରକାର। ଡାଟା ଗୋଟେ ଥର ୱାନ୍ସ ଭୁଲ ଏଣ୍ଟ୍ରି କରିଦେଲେ ଆପଣଙ୍କୁ ଅସୁବିଧା ହେବ କ୍ଲିକ୍ କରିବା ପାଇଁ, ଆଉ କିଛି ଚେଞ୍ଜ କରିବା ପାଇଁ। ତ ଆପଣ ଆମେ ତାଙ୍କର ପ୍ରୋଫାଇଲ୍ ଏଣ୍ଟ୍ରି ପରେ ଆପଣ ଆମେ କରିବା ଏବେ ତାଙ୍କର ପ୍ଲାନ୍ କରିବା, ମାନେ ସିଏ କ'ଣ, ସିଏ ତାଙ୍କର ନିଜର ବ୍ୟବସାୟ ବାଦ ଅଲଗା କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? ଯଦି ବ୍ୟବସାୟ କରନ୍ତି, କ'ଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? ଯଦି ସେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ ତାଙ୍କର କ'ଣ ସବୁ ଡାଟା ଦରକାର। ତ ଆମେ ଦେଖିପାରିବା, ଯଦି ସେଇ ମେମ୍ବର ଜଣଙ୍କର ଟ୍ରେଡ଼ିଂ କରୁଛନ୍ତି, ସେ ଯଦି ମ୍ୟାନୁଫ୍ୟାକ୍ଚରିଂରେ ପେପର ପ୍ଲେଟ୍ସ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଦେଖିପାରୁଥିବେ ଏଠି ପେପର ପ୍ଲେଟ୍ସ ବି ଆଭେଲେବୁଲ୍ ଅଛି। ତ ପେପର ପ୍ଲେଟ୍ସ ଉପରେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ତାଙ୍କର ସପୋର୍ଟ କ'ଣ ଦରକାର, ସିଏ ଆମଠାରୁ ବା ଗଭର୍ଣ୍ଣମେଣ୍ଟରୁ କ'ଣ ସପୋର୍ଟ ସେ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କି ତାଙ୍କର କୌଣସି ଲୋନ୍ ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ କ'ଣ ସିଏ ସପୋର୍ଟ ଚାହୁଁଛନ୍ତି, ସେଇଟା ମେମ୍ବରଙ୍କୁ ବା ସେ ମା ଜଣଙ୍କୁ ପଚାରିକି ହିଁ ଏଠି ଫିଲ୍ଅପ୍ କରିବେ। ତ ଏଠି ଦେଖନ୍ତୁ, ସେ ଯାହା ଚାହୁଁଥିଲେ, ଟ୍ରେନିଂ ପାଇଁ ଚାହୁଁଛନ୍ତି। ଟ୍ରେନିଂର ବିଭିନ୍ନ ପ୍ରକାର ଅଛି। ଯଦି DDU ସ୍କିଲ୍ ଟ୍ରେନିଂ ଅଛି, ଆଉଟ୍ ସାଇଡ଼୍ ଅଫ୍ ଷ୍ଟେଟ୍ ଅଛି କି ୱିଦିନ୍ ଷ୍ଟେଟ୍ ଅଛି। ତାପରେ ଆମର ଅଛି FOTTSC, general training, skill training, ବିଭିନ୍ନ ପ୍ରକାର ଟ୍ରେନିଂ ଅଛି। ସେ ଯାହା ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେ ଟ୍ରେନିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାର ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି। ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ବକ୍ସ ଟିକ୍ ଚିହ୍ନ ଅଟୋମେଟିକ୍ ହେଇଯିବ। ତାର ପେପର୍ ପ୍ଲେଟ୍ସ ମେକିଂ ପାଇଁ ସେ କ'ଣ କ'ଣ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି କି ନାହିଁ? ଯଦି ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ସେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଚାହୁଁଛନ୍ତି, ତ ଏଠି ଆପଣ ସେଭଳି ଲେଫ୍ଟ ସାଇଡ଼୍ରେ ଯାହା ସେ ଚାହୁଁଛନ୍ତି କି କେଉଁଠୁ ସେ ସପୋର୍ଟ ଚାହୁଁଛନ୍ତି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ କରିବେ। ମନେ ରଖନ୍ତୁ, ଏଠି ସେଭ୍ କରିସାରିଲା ପରେ ମଧ୍ୟ ଆପଣଙ୍କର ଡିଲେଟ୍ ଅପସନ୍ ବି ଆଭେଲେବୁଲ୍ ଅଛି। ତ ଏଠି ବ୍ୟସ୍ତ ହୁଅନ୍ତୁନି, ଯଦି ମୁଁ ଭୁଲ ଏଣ୍ଟ୍ରି କରିଦେଲି କାଳେ ଡିଲେଟ୍ ହେଇପାରିବ କି ନାହିଁ, ସେ ଚିନ୍ତା କରିବା ନାହିଁ। କିନ୍ତୁ ଭୁଲ ଏଣ୍ଟ୍ରି ତ କେବେ ବି କରିବେନି। ଯଦି ବା ୱାନ୍ସ ଆପଣ ଭୁଲ ଏଣ୍ଟ୍ରି କରିଦେଉଛନ୍ତି, ତାହେଲେ ଏଠି ଆପଣଙ୍କର ଲାଇଭଲିହୁଡ଼ରେ ଡିଲେଟ୍ ଅପସନ୍ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ଆମେ ଏଣ୍ଟ୍ରି କରିସାରିଲା ପରେ ଏହିପରି ଭାବରେ ସେଭ୍ କରିଦେବା। ଆଉ ତାପରେ ଆମର ଏଠି ଅଛି ଆଡ଼୍ ଆନାଦର ରିକ୍ୱେଷ୍ଟ ବି ଅଛି। ଯଦି ସେ ପେପର୍ ପ୍ଲେଟ୍ସ ବାଦ ଯଦି ଅଲଗା କିଛି ଟ୍ରେନିଂ ଚାହୁଁଛନ୍ତି କି ଅଲଗା କୌଣସି କାମ କରିବା ପାଇଁ, ଆପଣ ଆଡ଼୍ ଆନାଦର ଉପରେ କ୍ଲିକ୍ କରିକି ସେହିପରି ଭାବରେ ଏଣ୍ଟ୍ରି କରିପାରିବେ। ଏଠି ଦେଖିପାରୁଥିବେ, ଯେମିତି ମୁଁ କହିଥିଲି ଯେ ପ୍ରିଭିୟସରେ ଡିଲେଟ୍ ଅପସନ୍ ଆଭେଲେବୁଲ୍ ଅଛି, ତ ଏଠି ଡିଲେଟ୍ ବି ଆପଣ ଚାହିଁଲେ କରିପାରିବେ। ତ ଏହିପରି ଭାବରେ ଆପଣ ସମସ୍ତ ମେମ୍ବରମାନଙ୍କର ଲାଇଭଲିହୁଡ଼ ଆକ୍ଟିଭିଟି ଏଣ୍ଟ୍ରି କରିସାରିଲା ପରେ ସକ୍ସେସଫୁଲ୍ ଭ୍ୟାଲିଡ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ରାଙ୍କିଙ୍ଗ ଅପସନ୍ ଅଛି, ରାଙ୍କିଙ୍ଗ ଅପସନ୍ not mandatory. ଏଠି ରାଙ୍କିଙ୍ଗ ସବୁ ଲୋକଙ୍କର ରାଙ୍କିଙ୍ଗ ହେବା ଦରକାର ନାହିଁ। ସକ୍ସେସଫୁଲ୍ ଭ୍ୟାଲିଡ୍ ଉପରେ କ୍ଲିକ୍ କରିକି ଆପଣ ଦେନ୍ ଆପଣ ଅପସନ୍ସକୁ ଯାଇକି, ଯେମିତି ଆପଣ ଏଣ୍ଟାଇଟଲମେଣ୍ଟରେ କୁହାଯାଇଥିଲା ସବମିଟ୍ ଫର୍ ଭିଓ, ଆପଣ ସବମିଟ୍ ଫର୍ ଭିଓ ବି କରିପାରିବେ। ତ ରାଙ୍କିଙ୍ଗ ମ୍ୟାଣ୍ଡେଟୋରି ନୁହଁ, ଆପଣ ଚାହିଁଲେ କରିପାରିବେ, ନହେଲେ ବି ତାକୁ ସ୍କିପ୍ ବି କରିପାରିବେ। ତ ଏହିପରି ଭାବରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବି ଜଣାଇ ପାରିବେ। ଆଉ ଯଦି କିଛି ଅସୁବିଧା ହେଲା, କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଏହାର ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ନେକ୍ସଟ ଭିଡ଼ିଓ ବି ବହୁତ ଜଲ୍ଦି ଆସିଯିବ ଆପଣଙ୍କର ଲାକ୍ଷପତି ଉପରେ। ତ ଲାକ୍ଷପତିରେ ବିଭିନ୍ନ ପ୍ରୋବ୍ଲେମ୍ ବି ଆସିଲାଣି, ଆପଣ ଦେଖିପାରୁଥିବେ। ଲାକ୍ଷପତିର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଲେ ବି ମୁଁ ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ମନେ ରଖନ୍ତୁ, ଯେତେବେଳେ ବି VPRP କାମ କରୁଛନ୍ତି, କାମ ସରିଲା ପରେ ଲଗ୍ ଆଉଟ୍ କମ୍ପଲସରି କରିବେ। ଲଗ୍ ଆଉଟ୍ କରିବା ଦ୍ୱାରା ଆପଣଙ୍କର କୌଣସି ଡାଟା କଟିବ ନାହିଁ। ତ ଲଗ୍ ଆଉଟ୍ ନିହାତି କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।